ନମସ୍ତେ ଭାଇମାନେ, ମୋ ନାଁ ପ୍ରଦୀପ୍ତ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସନ୍ତୁଅ କୂଳ ବଜାରରୁ ମୁଁ କହୁଛି। ଆପଣ ମୋର ବହୁତ ଭିଡ଼ିଓ ଦେଖିଥିବେ ଆଗରୁ। ଭାଇମାନଙ୍କର କଲ୍ ଆସୁଛି, ଯେମିତିକି କିଏ କହୁଛି, "ଭାଇ, ମୋ ପାଖରେ ରାବିଟ୍ ଅଛି, ସେଲ୍ କରିବି କେଉଁଠି?" ଏମିତି ଅଲଗା ଭାଇମାନଙ୍କର ବି କଲ୍ ଆସୁଛି, "ଭାଇ, ମୋର ଦୁଇଟା ଦରକାର, ମୁଁ ପାଇବି କେଉଁଠୁ?" ଦେଖନ୍ତୁ ଭାଇ, ଯେଉଁମାନଙ୍କର ରାବିଟ୍ ଦରକାର ଆମ ପାଖରୁ ମିଳିପାରିବ। ଆଉ ଯେଉଁମାନେ ରାବିଟ୍ ସେଲ୍ କରିବା ପାଇଁ ଅସୁବିଧା ହେଉଛି କିଛି ବି, ସେଲ୍ର ବ୍ୟବସ୍ଥା ଆମେ କରିଦେବୁ। ଆମ କମ୍ପାନୀ ସବୁବେଳେ କହୁଛି, ଯେକୌଣସି ଭାଇ ପାଖରେ ଯାହା ବି ମାଲ ଅଛି, ଯେଉଁଠୁ ବି ମିଳୁଛି, ସବୁ ମାଲ ଆପଣ ଯୋଗାଯୋଗ କରନ୍ତୁ। ଆମେ ସବୁ ମାଲ କଲେକ୍ଟ କରିକିରି ନେଇ ଆସିବୁ। ଆମ କମ୍ପାନୀ ବାରମ୍ବାର କହୁଛି, ବାଲଦା ଲାଇଫ୍ ଷ୍ଟକ୍। ଆମ କମ୍ପାନୀ ନାଁ ବାଲଦା ଲାଇଫ୍ ଷ୍ଟକ୍। ମୋ ଫାର୍ମ ହେଲା ମାରୁତି ରାବିଟ୍ ଫାର୍ମ। ସାର୍ ଆମର ସବୁବେଳେ କୁହନ୍ତି ଏଇ କଥା କି ମାଲ ଯେକୌଣସି ଫାର୍ମର ଅସୁବିଧାରେ ପଡ଼ିଛନ୍ତି, ମାଲ କିଛି ରହୁଛି ପାଖରେ, ସବୁ ମାଲ ତୁମେ ଯୋଗାଯୋଗ କରିକିରି ନେଇ ଆସ, ଆମେ ନେଇଯିବା। ତାର ଗୋଟେ ମିନିମମ୍ କ୍ୱାଣ୍ଟିଟି ବି ରହୁଛି, ସେଇଟା ଆମେ ବାଇ ଫୋନ୍ରେ କଥା ହେଇପାରିବା। ଆମର କେତେ ପିସ୍ ଦରକାର, କ'ଣ ଦରକାର, ସେଇଟା ଆମେ ବାଇ ଫୋନ୍ରେ କଥା ହେବା। ଏମିତି ମ୍ୟାକ୍ସିମମ୍ ତ ଆପଣ ଯେତେ ବି ଦେଲେ ନେଇଯିବ। 1000 ପିସ୍ ଦେଲେ ବି ଆମେ ନେବା ପାଇଁ ରେଡ଼ି ଅଛୁ। କିନ୍ତୁ ମିନିମମ୍ଟା ଗୋଟେ ତାର ରହିବ କିଛି, କାହିଁକିନା ଯେହେତୁ ଯିବା ଆସିବାର ଗୋଟେ ଟ୍ରାନ୍ସପୋର୍ଟିଂ ରହୁଛି, ସେ ସବୁ ବାବଦରେ କଥାବାର୍ତ୍ତା ତ ସମ୍ପୂର୍ଣ୍ଣ ଭିଡ଼ିଓରେ ହେଇପାରିବା ନାହିଁ। ସେଟା ଆମେ ବାଇ ଫୋନ୍ରେ କଥା ହେଇପାରିବୁ ଆପଣଙ୍କ ସାଙ୍ଗରେ। ଯେକୌଣସି କମ୍ପାନୀ ବି ଆପଣଙ୍କୁ କାହାକୁ ଅସୁବିଧାରେ ପକାଇଛନ୍ତି କି କମ୍ପାନୀ ଠକିକିରି ମାଲ ଉଠାଉନାହାନ୍ତି, ଖାଲି ଫାର୍ମ ଲଗେଇ ଦେଇଛନ୍ତି, ମାଲ ଉଠାଉନାହାନ୍ତି, ତାହେଲେ ବି ଭାଇ ଆମ ସାଥିରେ ଯୋଗାଯୋଗ କରିପାରିବେ। ତାଙ୍କ ମାଲ ଉଠାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଆମ କମ୍ପାନୀ କରିବ। ଆମେ ବି ତାକୁ ଯୋଗାଯୋଗ କରିଦେବୁ। ଯେମିତି ଆପଣ ଭାଇମାନଙ୍କର ଫୋନ୍ ଆସୁଛି କି ମୋର ଭାଇ ଏ ମାଲ ନେଲାନି। ଦେଖନ୍ତୁ, ଆମ କମ୍ପାନୀ ଆଜି ପର୍ଯ୍ୟନ୍ତ ମୋର 4 ବର୍ଷ ଫାର୍ମ ଭିତରେ ଆମ କମ୍ପାନୀ ମୋର ମାଲରେ କୌଣସି କେବେ ବି ଢିଲା କରିନି। ଏଗ୍ରିମେଣ୍ଟ ହିସାବରେ ସପ୍ତାହେ ଭିତରେ ମାଲ ଉଠେଇବା କଥା, ମୋର ଫୋନ୍ ଯିବାର ସପ୍ତାହେ ଭିତରେ ମାଲ ଉଠୁଛି। ବର୍ତ୍ତମାନ ଫାର୍ମ 4 ବର୍ଷ ହେଲାଣି ରନିଂ ଚାଲିଛି। ଏମିତିକି ଆମର ଯେଉଁ ଦାନା ବାତ୍ୟା ଅକ୍ଟୋବର 24 ତାରିଖ ହେବାର ଥିଲା, ଆଉ ମୁଁ ଅକ୍ଟୋବର 20 ତାରିଖ ଫୋନ୍ କରିଥିଲି। ଆମର ସାର୍ ନିଜେ ଗାଡ଼ି ପଠେଇକିରି 3 ଦିନ ଭିତରେ 23 ତାରିଖ ଦିନ ରାତିରେ ମାଲ ଉଠେଇ ନେଲେ। ଏମିତିକି ଫାର୍ମରର ଅସୁବିଧା ନ ହେବା ପାଇଁ ସବୁବେଳେ 1.5 କେଜି ପ୍ଲସ୍ ମାଲ ସେ ନିଅନ୍ତି। 1.5 କେଜି 1400 ମାଲ ନେଇଯାଆନ୍ତି, ମିନିମମ୍ଟା 14 ନିଅନ୍ତି। ଦାନା ବାତ୍ୟା ପୂର୍ବରୁ ଯେଉଁ ମୁଁ ଡକେଇଥିଲି, ଫାର୍ମରର ଅସୁବିଧା ନ ହେବା ପାଇଁ, ଲସ୍ ନ ହେବା ପାଇଁ ସେ କ'ଣ କଲେ, କେଜିର ଯେଉଁ ମାଲ ବି ଥିଲେ, କେଜିକିଆ ମାଲ ବି ସବୁ ନେଇଗଲେ। କେଜିକ ଠାରୁ ଆରମ୍ଭ କରିକିରି 2 କେଜି ପର୍ଯ୍ୟନ୍ତ ଯେତେ ମାଲ ଥିଲେ ସବୁ ମାଲ ନେଇଗଲେ। ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଇଏ ସବୁ ଯାକ ଅଛନ୍ତି ଆମର ଛୋଟ ରାବିଟ୍। ଇଏ ମାଲ ସବୁ ଏବେ ଆମର ବାହାରିଛନ୍ତି। ଆ ପୂର୍ବରୁ ମୋର ଯାଇଥିଲା ଅକ୍ଟୋବର 23 ତାରିଖ ଯାଇଥିଲା ମାଲ, ପ୍ଲସ୍ ଏବେ ଯାଇଛନ୍ତି 297 ପିସ୍। ଏମିତି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେ ଏପଟେ କେଜ୍ ଲଗାଯାଇଛି, ଇଏ ସବୁ ଖାଲି ମାଲ ବର୍ତ୍ତମାନ ଉଠି ଯାଇଛନ୍ତି। ଆପଣ ଗୋଟେ ସ୍ୱାଭାବିକ ଛୋଟ କଥା ଚିନ୍ତା କରିବେ, ଯଦି ମାଲ କମ୍ପାନୀ ନେବାରେ ଢିଲା କରନ୍ତା, ତାହେଲେ କ'ଣ 4 ବର୍ଷ ଭିତରେ ରାବିଟ୍ ମୋର 20 ୟୁନିଟ୍ ଫାର୍ମରେ ଏ ରାବିଟ୍ର ଛୁଆ କେତିକି କେଉଁ ମାତ୍ରାରେ ରହୁଛନ୍ତି, ସେଇଟା ବି ଜଣେ ଯିଏ ଭିଜିଟ୍ ବି କରୁଛନ୍ତି, ସେମାନେ ବି ଦେଖୁଛନ୍ତି, ସେମାନେ ବି ଏଇ କୋଶ୍ଚିନ୍ କରୁଛନ୍ତି, "ଭାଇ, ଆମର ଯଦି ମାଲ ନଗଲା ଆମେ କ'ଣ କରିବୁ?" ଭାଇ, ମୋର ଯାଉଛି, ଆପଣ ଆସନ୍ତୁ, ଦେଖନ୍ତୁ କେଉଁ ଭଳିଆ ଛୁଆ ହେଉଛନ୍ତି, କ'ଣ ହେଉଛି। ମାଲ ଯିବ ନାହିଁ ବୋଲି ସେମିତି କୌଣସି ମାନେ ଅସୁବିଧା ନାହିଁ। ମାଲ ଯିବାଟା 100%। କମ୍ପାନୀର କାମ, କମ୍ପାନୀ କେଜ୍ ଦେବ, ବ୍ରିଡର ଦେବ, ଫିଡର ଦେବ, ଫିଡର ବକ୍ସ ଦେବ, ଜାଲି ଦେବ, ପିଇବା ପାଇଁ ଡ୍ରିଙ୍କର ଦେବ, ମେଡ଼ିସିନ କିଟ୍ ଦେବ, buyback agreement, training, transport company କରିବ। ବାକି ପ୍ରଡକ୍ସନ୍ ତିଆରି କରିବା କାମ ହେଉଛି ଫାର୍ମର। ଫାର୍ମର କେମିତି ଦାନା ଦେବ, କେମିତି ପାଣି ଦେବ, ମେଡ଼ିସିନ କେମିତି ଦେବ, ସେଇଟା ଟ୍ରେନିଂରେ କମ୍ପାନୀ କହିସାରିଲା ପରେ ଫାର୍ମରର କାମ ତାକୁ ବରାବର ମେଣ୍ଟେନ୍ କରିବ ବରାବର। ଭାଇ, ଏମିତି କୌଣସି ପ୍ରୋଜେକ୍ଟ ନାହିଁ ଯେଉଁ ପ୍ରୋଜେକ୍ଟରେ କି ଲସ୍ ହେବ ଯଦି ଆମେ ଠିକ୍ସେ ମେଣ୍ଟେନ୍ କରିବା। କୌଣସି ପ୍ରୋଜେକ୍ଟ ନାହିଁ ଲସ୍ ହେଲା ଭଳିଆ। ଆମେ ମେଣ୍ଟେନ୍ କରିବାନି, କହିବା ଆମର ଲସ୍ ହେଲା। ଲସ୍ ଭାଇ ହେଉଛି ଏମିତି। 1000 ଫାର୍ମ ଖୋଲୁଛି ତ 1000 ଫାର୍ମ ଖୋଲୁଛି ତ ଚାରି 10ଟା, 15ଟା, 20ଟା ଫାର୍ମ ବନ୍ଦ ହେଉଛି। ଏମିତି ନାହିଁ କି କୌଣସି ଫାର୍ମ ଖାଲି 100ଟା, 1000ଟା ଖୋଲିବ କି 1000ଟା ଚାଲିବ, 100ଟା ଖୋଲିବ କି 100ଟା ଚାଲିବ। ଫାର୍ମ ଖୋଲୁଛି, ବନ୍ଦ ବି ହେଉଛି, ଏ ସବୁ ଜିନିଷ ଲାଗି ରହୁଛି ଏମିତି। ଏଇଟା କିଛି ମାଇନେ ରଖାଯାଉନି କଥାରେ। ତେଣୁକରି ଲୋକ ଅଛନ୍ତି, ବହୁତ ଲୋକ ନେଗେଟିଭ୍ ଚିନ୍ତାଧାରା ନେଉଛନ୍ତି, କିଏ ପଜିଟିଭ୍ ନେଉଛନ୍ତି। ହଜାରେ କଲ୍ ଆସୁଛି, ବହୁତ ପ୍ରକାର କଥା ବି ହେଉଛନ୍ତି। କିଏ ତା ଦେହରେ ବି ଫାର୍ମର କରୁଛନ୍ତି, ସକ୍ସେସଫୁଲ୍ ହେଉଛନ୍ତି, କିଏ ବି ଫାର୍ମର କିଛି କରୁନାହାନ୍ତି, ଖାଲି ଫୋନ୍ କରିକିରି ରଖିଦେଉଛନ୍ତି। ଭାଇମାନଙ୍କୁ ଗୋଟେ ଅନୁରୋଧ କରାଯାଉଛି ଯେ ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ, ସେଇମାନେ ହିଁ ଦୟାକରି ଯୋଗାଯୋଗ କରନ୍ତୁ। ଏମିତି ଅନ୍ୟଥା ଟାଇମ୍ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ବି ଟାଇମ୍ ନଷ୍ଟ, ମୋର ବି ଟାଇମ୍ ନଷ୍ଟ। ଏମିତି କେବେ କରନ୍ତୁ ନାହିଁ। ଏଇଟା କଲେ କ'ଣ ହେଉଛି, ଆପଣ ତ ଟାଇମ୍ ପାସ୍ କରିବା ପାଇଁ ଫୋନ୍ କରିଦେଲେ, କିନ୍ତୁ ମୁଁ ଆପଣଙ୍କ ଦ୍ୱାରା ଯେଉଁ କଥାବାର୍ତ୍ତା ଆପଣଙ୍କ ସାଥିରେ ହେଲି, ଅଲଗା ଯେଉଁ ଲୋକ ଫୋନ୍ କଲେ, ମୁଁ ଭାବୁଛି କି ଇଏ ବି ତ ସେମିତି ଟାଇମ୍ ପାସ୍ କରିବେ, ମୁଁ ତାଙ୍କ ଫୋନ୍ଟା ବି ଉଠେଇ ପାରୁନି। ତା ଦେହରେ କ'ଣ ହେଉଛି, ଯେଉଁଠିକି 5 ଜଣ ମାନେ ଅସଫଳ ଚାଷୀ ରହୁଛନ୍ତି, 10 ଜଣ ସଫଳ ଚାଷୀ ବି ଆମ କଥାବାର୍ତ୍ତା ନ ହେବା ମାଧ୍ୟମରେ ସେମାନେ ଟୋଟାଲ୍ ଅନସକ୍ସେସଫୁଲ୍ ହେଇଯାଉଛନ୍ତି। ତେଣୁକରି ଭାଇମାନେ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର କରିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଆମ ସାଥିରେ ଯୋଗାଯୋଗ କରନ୍ତୁ। ଯାହାର କରିବାର ନାହିଁ, ଦୟା